ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନେ ପ୍ରାପ୍ତ ହୁଅନ୍ତୁ।
ଆପଣଙ୍କ ସାଙ୍ଗେ ଆତ୍ମା ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଏଫିସୀୟ ଅଧ୍ୟାୟ 5 ତାର 20 ବାକ୍ୟରେ ଲେଖା ଅଛି, ଈଶ୍ୱରଙ୍କୁ ପ୍ରତିଟି ମୁହୂର୍ତ୍ତ ପାଇଁ ତୁମେ ଧନ୍ୟବାଦ ଦିଅ। ଏହା ହିଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କ ଇଚ୍ଛା। ଆଜି ଆମେ ଏହି ସୁନ୍ଦର ଅବକାଶ ପାଇଁ, ଏହି ସୁନ୍ଦର ପରିସ୍ଥିତି ପାଇଁ, ଏହି ସୁନ୍ଦର ସମୟ ପାଇଁ ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ମାଗିବା ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। କାରଣ ଗତ 3 ଦିନ ଧରି ଆମେ ତାଙ୍କରି ବାକ୍ୟ ଶୁଣିଲୁ, ବୁଝିଲୁ, ଶିଖିଲୁ, ଧ୍ୟାନ କଲୁ। ଇତି ଅବସରରେ ପାଣିପାଗ ଅତି ଭଲ ଥିଲା, ଖାଇବା ପିଇବା ଅତି ଭଲ ଥିଲା, ଆମେ ସମସ୍ତେ ସୁସ୍ଥ ସବଳ ଥିଲୁ ଏବଂ ଶେଷ ମୁହୂର୍ତ୍ତରେ ଈଶ୍ୱରଙ୍କ ବାକ୍ୟକୁ ବୁଝି ଆମେ ପରସ୍ପରକୁ କ୍ଷମା ଭିକ୍ଷା ମଧ୍ୟ ହେଲୁ। ଏହା ହେଉଛି ଆଶୀର୍ବାଦର ଚିହ୍ନ, ଏହା ହେଉଛି ଈଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କ ଉପରେ ପ୍ରଭୁ ବର୍ଷଣ କରିଛନ୍ତି। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଦିବ୍ୟ ବଳି ଆମର ଧନ୍ୟବାଦର ବଳି ହେବ। ଆମେ ସମସ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ପ୍ରଥମ ଥେସଲନୀ ଅଧ୍ୟାୟ 5 ତାର 16ରୁ 18 ବାକ୍ୟରେ ଏହିଭଳି ଲେଖା ଅଛି, ନିରନ୍ତର ପ୍ରାର୍ଥନା କର, ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ଈଶ୍ୱରଙ୍କ ନିକଟରେ ଆନନ୍ଦ କର। ତିନୋଟି ବିଷୟରେ ଲେଖା ଅଛି। ଆମେ 3 ଦିନ କାଳ ପ୍ରାର୍ଥନା କଲୁ, ବର୍ତ୍ତମାନ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛୁ ଏବଂ ଏଠାରୁ ବିଦାୟ ନେଲା ପରେ ଆମେ ଈଶ୍ୱରଙ୍କ ଠାରେ ଆନନ୍ଦ ଉଲ୍ଲାସ ହେବା। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଏଫିସୀୟ 4 ତାର 29 ବାକ୍ୟରେ ଲେଖା ଅଛି, ଏଫିସୀୟ ମଣ୍ଡଳୀକୁ ସାଧୁ ପାଉଲ କହୁଛନ୍ତି, ହେ ଏଫିସୀୟ ବାସୀମାନେ, ତୁମ୍ଭର ମୁଖରୁ କେବେ ହେଲେ ଅସାର କଥା ନ ବାହାରୁ, ସବୁବେଳେ ରୁଚିକର କଥା ତୁମେ କୁହ। ଏଇଟା ଏଫିସୀୟ ମଣ୍ଡଳୀକୁ କୁହାଯାଇଥିଲା। ଆଉ ସେଇଭଳି ଆଜି ମଧ୍ୟ ଆମ ସମସ୍ତଙ୍କୁ ପ୍ରଭୁ କହୁଛନ୍ତି, ହେ ବିଶ୍ୱାସୀମାନେ, ହେ ମୋର ପ୍ରିୟର ସନ୍ତାନ ସନ୍ତତିମାନେ, ତୁମ୍ଭ ମୁଖରୁ ଅସାର କଥା, ଅସାର ବାଣୀ କେବେ ନ ବାହାରୁ। ଆମେ ଯଦି ଆମମାନଙ୍କର ଦୈନନ୍ଦିନ ଜୀବନକୁ ସମୀକ୍ଷା କରି ଦେଖିବା, ବିବେକକୁ ପରୀକ୍ଷା କରି ଦେଖିବା, ଆମ୍ଭ ମୁଖରୁ ଝର ଝର ଅପାର ବାର ଝରି ଯାଇଅଛି ଅସାର କଥା। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଅସାର କଥା ଯୋଗୁଁ ଆଜି ଆମେ ପାପ କରିଅଛୁ, ପରସ୍ପର ମଧ୍ୟରେ ବିଚ୍ଛେଦ ହୋଇଅଛି, ଈଶ୍ୱର ଓ ଆମ ମଧ୍ୟରେ ବିଚ୍ଛେଦ ହୋଇଅଛି। ତେଣୁ ଆସନ୍ତୁ, ଏହି ଦିବ୍ୟ ବଳିରେ କରିଥିବା ସେଇ ଅସାର କଥା ପାଇଁ ଭାବିଥିବା ସେଇ ଅସାର ଭାବନା ପାଇଁ, କରିଥିବା ସେଇ ଅସାର କାର୍ଯ୍ୟ ପାଇଁ ଆମେ ଦୁଃଖ ପ୍ରକାଶ କରି ଅନୁତପ୍ତ ହୃଦୟରେ ଏହି ଦିବ୍ୟ ବଳିରେ ଯୋଗ ଦେବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରିବା।